ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ବାଉଳା ପୋଲିସ। ଦିନକୁ ଦିନ ଆସୁଛି ନୂଆ ତଥ୍ୟ। ହତ୍ୟା ପଛରେ ଅଶ୍ଳୀଳ ଭିଡିଓ ନା ଟଙ୍କା? ମୃତଦେହ ପାଖରୁ ମିଳିଥିବା ଚିଠିକୁ ନେଇ ସସ୍ପେନ୍ସ। ରାଜଧାନୀରେ ପଶ୍ଚିମବଙ୍ଗ କୃଷିମନ୍ତ୍ରୀଙ୍କ ଭାଇଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବ୍ୟବସାୟିକ ଶତ୍ରୁତା ସନ୍ଦେହ। ପୋଲିସ କମିଶନର କହିଲେ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ। ଦାବି ପୂରଣ ନେଇ ସରକାରଙ୍କୁ 2 ଦିନର ଡେଡଲାଇନ୍ ଦେଲେ ଶିକ୍ଷକ। ଖାତା ଦେଖା ବର୍ଜନ ସାଙ୍ଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଭୁବନେଶ୍ୱରରେ ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଅନୁପ ସାହୁ। 2006 ବ୍ୟାଚ୍ର ଆଇପିଏସ୍ ଅନୁପଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ସବୁଠୁ ଆଗରେ ଆଇନ ଶୃଙ୍ଖଳା ଓ ଭିଭିଆଇପିଙ୍କ ସୁରକ୍ଷା। ସେପଟେ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଦିଆଗଲା ବିଦାୟ ସମ୍ବର୍ଦ୍ଧନା। ମଇଳା ପାଣିରେ ସାନିଟାରୀ ଇନ୍ସପେକ୍ଟରଙ୍କୁ ଚଲାଇବା ପରେ ଚେତିଲା ସିଏମ୍ସି। କଟକ ବିହାରୀବାଗ ବସ୍ତିରେ ତୁରନ୍ତ ହେଲା ଡ୍ରେନ୍ ମରାମତି। ସେପଟେ ଲୋକଙ୍କ ଅଶୋଭନୀୟ ଆଚରଣର ପ୍ରତିବାଦ କଲେ 16 ସାନିଟାରୀ ଇନ୍ସପେକ୍ଟର। ଏବଂ ତାତିରୁ ମିଳୁନି ତ୍ରାହି, ଆଗକୁ ଆହୁରି ସାଂଘାତିକ ହେବ ସ୍ଥିତି। 29 ଓ 30 ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 31ରେ କାଳବୈଶାଖୀ ସମ୍ଭାବନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କୁଆଖାଇ ନଦୀ ପଠାରେ ଉନ୍ମୟ ପାଢ଼ୀଙ୍କୁ ହତ୍ୟାର ସପ୍ତାହେ ପରେ ବି ପୋଲିସ ହାତ ଖାଲି। ଦିନ ଯେତିକି ଗଡୁଛି ସେତିକି ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଉନ୍ମୟ ହିଁ ଭିଡିଓ ହ୍ୱାଟ୍ସଆପ୍ରେ ଭାଇରାଲ କରିଥିବା ସ୍ପଷ୍ଟ ହୋଇଛି। ତେବେ ହତ୍ୟାର କାରଣ ଏହା ନା ଉନ୍ମୟଙ୍କ ଆକାଉଣ୍ଟରୁ ଗାୟବ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା, ତାର ଖୋଳତାଡ଼ କରୁଛି ପୋଲିସ। ସେପଟେ ମାମଲାକୁ ଆହୁରି ଜଟିଳ କରିଛି ମୃତଦେହ ପାଖରୁ ମିଳିଥିବା ଚିଠି।
ଉନ୍ମୟ ପାଢ଼ୀଙ୍କ ହତ୍ୟାକାରୀ କିଏ? କାହିଁକି ଉନ୍ମୟଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଗଲା? ଏହା ଉପରୁ ରହସ୍ୟ ଉଠିନଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଅନ୍ତରଙ୍ଗ ଭିଡିଓ ଆଉ କେହି ନୁହନ୍ତି, ନିଜେ ଉନ୍ମୟ ହିଁ ଭାଇରାଲ କରିଥିଲେ। ଏଥିପାଇଁ ସେ ଯୁବତୀ ତାଙ୍କର ପୁରୁଷ ବନ୍ଧୁ, ସେମାନଙ୍କ ସାଙ୍ଗସାଥୀକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ନିଜେ ଆଡମିନ୍ ବି ଥିବା ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ହତ୍ୟାର କିଛି ଦିନ ପୂର୍ବରୁ ଅଶ୍ଳୀଳ ଭିଡିଓ ପୋଷ୍ଟ କରିଥିଲେ ଉନ୍ମୟ। ଏହା ସହ ଏକାଧିକ ପର୍ନ ସାଇଟ୍ରେ ମଧ୍ୟ ଏହାକୁ ଅପଲୋଡ କରାଇଥିଲେ। ଏହା ହତ୍ୟାକାଣ୍ଡର ଏକ କାରଣ ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ।
ଏଟା ଇନଭେଷ୍ଟିଗେସନ ଚାଲିଛି and I believe it will take some more time for us to reach a conclusion. ବିଭିନ୍ନ ଲୋକକୁ ସସ୍ପେକ୍ଟ କରାହେଉଛି, ବିଭିନ୍ନ ଲୋକଙ୍କ ପାଖରେ ଯେଉଁ ସାକ୍ଷୀ ପ୍ରମାଣ ଥିବ ସେମାନଙ୍କୁ ଅଣାଯାଇଛି, ପଚରା ଉଚରା ଚାଲିଛି and it will take some more time for us to reach a definite conclusion as to how the things have taken place. You have to wait for some time.
କାହିଁକି ନିଜେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଭିଡିଓ ଭାଇରାଲ କରିଥିଲେ ଉନ୍ମୟ? ଏହା ପଛରେ ବ୍ଲାକମେଲିଂ ଏକ କାରଣ ହୋଇପାରେ କି? ଏହାର ଖୋଳତାଡ଼ ବେଳେ ଆର୍ଥିକ ଦିଗ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ରେକର୍ଡିଂ ଅଭିଯୋଗରେ 2017ରେ ଖାରବେଳନଗର ପୋଲିସ ଉନ୍ମୟଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କ ଚାକିରି ଚାଲିଯିବାରୁ ଇପିଏଫ୍ ଓ ଗ୍ରାଚୁଇଟି ବାବଦରେ ପ୍ରାୟ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ଏହି ଟଙ୍କାର କୌଣସି ହିସାବ ନଥିବା ତାଙ୍କ ଭାଇ କହିଛନ୍ତି। ସେପଟେ ଉନ୍ମୟଙ୍କ ମୃତଦେହ ନିକଟ ଜ୍ୟାକେଟରୁ ଦୁଇଟି ଚିଠି ମିଳିଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହେଲେ ଏଥିପାଇଁ ଭିଡିଓରେ ଥିବା ଯୁବତୀ ଦାୟୀ ରହିବେ ବୋଲି ଉଲ୍ଲେଖ ଥିବା ଜଣାପଡ଼ିଛି।
ଆମେ ଯାହା ଏଫଆଇଆର୍ ଦେଇଛୁ, ପୋଲିସ ବହୁତ ସୁନ୍ଦର ଭାବରେ ଆଗେଇଛନ୍ତି ତଦନ୍ତରେ, ବହୁତ ଟିମ୍ କରି। ଆମର ସମ୍ପୂର୍ଣ୍ଣ ଭରସା ଅଛି ପୋଲିସ ଉପରେ। ତେଣୁକରି ମୁଁ ଭାବୁଛି ତଦନ୍ତ ଠିକ୍ ବାଟରେ ଆଗେଇଛି। ନାଇଁ, ଆମେ ପୋଲିସର ତଦନ୍ତର ରେଜଲ୍ଟକୁ ଅପେକ୍ଷା କରୁଛୁ।
ଜଣଙ୍କ ଦ୍ୱାରା ଏଇଭଳିଆ ଅପରାଧ ସମ୍ଭବପର ନୁହେଁ। ତେଣୁ ଗୋଟେ ଗ୍ରୁପ କାମ କରୁଛି, ଗୋଟେ ହେଭି ଆମାଉଣ୍ଟ ତା ଆକାଉଣ୍ଟରୁ ଟ୍ରାନ୍ସଫର ହେଇଛି, ସେ ଆକାଉଣ୍ଟକୁ ୟୁଟିଲାଇଜ କରିକି ଏଭଳିଆ ଅପରାଧ କରାଯାଇଛି। ସେ ହେଇପାରେ ତାର ଗାର୍ଲଫ୍ରେଣ୍ଡ ହେଇପାରେ, କିମ୍ବା ଗାର୍ଲଫ୍ରେଣ୍ଡ ଯିଏ ସବସିକ୍ୱେଣ୍ଟଲି ବୟଫ୍ରେଣ୍ଡ ଅଛି, ତା ଭାଇମାନେ ଅଛନ୍ତି, ସେମାନେ ହେଇପାରନ୍ତି, କି ଅଦର ଆଙ୍ଗେଲ ଯେଉଁମାନେ ପୋଲିସ ଯାହାକୁ ୱାଚ୍ କରୁଛି, ନିଶ୍ଚିତ ଭାବରେ ଖୁବ୍ ସର୍ଟନଲି ଏ ପ୍ରିନ୍ସିପାଲ ଆକ୍ୟୁଜ ଯେଉଁମାନେ ଅଛନ୍ତି ସେ ନିଶ୍ଚିତ ଧରା ପଡ଼ିବ ବୋଲି ଆମର ଆଶା ଅଛି।
କାହିଁକି ଏଭଳି ଚିଠି ଲେଖିଲେ ଉନ୍ମୟ? କଣ ତାଙ୍କ ଜୀବନ ପ୍ରତି ବିପଦ ଥିଲା କି, ନା ଭାଇରାଲ ଭିଡିଓ ସମ୍ପର୍କରେ ଜାଣିଥିବା କେହି ବ୍ୟକ୍ତି ତଦନ୍ତକୁ ବାଟ ବଣା କରିବା ପାଇଁ ଏପରି ଚିଠି ଲେଖିଛନ୍ତି? ଯଦି ଚିଠି ଉନ୍ମୟଙ୍କର ବୋଲି ପ୍ରମାଣିତ ହୁଏ, ତାହେଲେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ପୋଲିସ? ଉନ୍ମୟଙ୍କ ପାଖରେ ଥିବା ଲକ୍ଷାଧିକ ଟଙ୍କା କୁଆଡ଼େ ଗଲା? କେହି ଅର୍ଥ ଲୋଭରେ ଉନ୍ମୟଙ୍କୁ ହତ୍ୟା କରିଛି କି? ଏଭଳି ଏକାଧିକ ଦିଗ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଭିତରୁ ସାକ୍ଷୀଙ୍କୁ ଧମକ। ଗୋଳନ୍ଥରାର ବହୁଚର୍ଚ୍ଚିତ ସୂଚନାଧିକାର କର୍ମୀ ବୁବୁ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଜେଲ୍ ଭିତରୁ ସାକ୍ଷୀଙ୍କୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ପ୍ରକାଶ ରାଉଳ ଓ ତାଙ୍କର ଦୁଇ ପୁଅ ଅଜିତ ଓ ଅମିତଙ୍କ ନାଁରେ ଆସିଛି ଏହି ଅଭିଯୋଗ। ଫଳରେ ବାବୁ ପଣ୍ଡା ହତ୍ୟାକାଣ୍ଡ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ହତ୍ୟାକାଣ୍ଡକୁ 4 ବର୍ଷ ବିତିଥିଲେ ବି ଏଯାଏଁ ପରିବାରକୁ ନ୍ୟାୟ ମିଳିନାହିଁ। ଖୋଦ୍ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ପିପିଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରିଛନ୍ତି ମୃତ ବୁବୁଙ୍କ ପରିବାର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଦାଲତ ଓ ପୋଲିସ ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାରବର୍ଗ। 2014 ଡିସେମ୍ବର 29ରେ ଗୋଳନ୍ଥରା ରଣ୍ଡା NH 16ରେ ଘଟିଥିଲା ହତ୍ୟାକାଣ୍ଡ। ଘଟଣାରେ ଦୁଇଟି ପର୍ଯ୍ୟାୟରେ ପୋଲିସ ଓ 6 ଅଭିଯୁକ୍ତ ଓ ଅନ୍ୟ 4 ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିଛି। ଅନ୍ୟତମ ଅଭିଯୁକ୍ତ ଅମିତ ଏବେ ବି ଫେରାର ଅଛି। ସେପଟେ ଅମିତର ବାପା ପ୍ରକାଶ ରାଉଳ ଆତ୍ମସମର୍ପଣ କରି ଜାମିନରେ ଅଛନ୍ତି। ସେପଟେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଭାରପ୍ରାପ୍ତ ଏସ୍ପି।
ପରି ଓକିଲ ଥିଲେ ମୁଁ ନ୍ୟାୟ ପାଇପାରିବିନି, ସାଇତି ଅନ୍ୟ ଓକିଲ ଚେଞ୍ଜ କରିବା ପାଇଁ ମୁଁ ଲେଖିକିରି ଜଣେଇଲି। କେସ୍ଟା ଦବେଇ ଦେବା ପାଇଁ ଆଜ୍ଞା ସାକ୍ଷୀମାନେ ସବୁ କିଣା ବିକା କରିକିରି ସବୁ ପ୍ରକାର ଇଏ କରୁଛନ୍ତି, ଧମକ ଦଉଛନ୍ତି ସାକ୍ଷୀମାନଙ୍କୁ। ସେମାନଙ୍କୁ ଇଏ ନ କରିବା ପାଇଁ କହିଲେ ତାଙ୍କେ କୋର୍ଟରେ କିଛି କହୁନାହାନ୍ତି।
ସାକ୍ଷୀକୁ ଧମକେଇବା 195A ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦଫାରେ ତାଙ୍କ ନାଁରେ କେସ୍ କରାଯାଇଛି। ଏଟା ତଦନ୍ତାଧୀନ ଅଛି। ଏଇଟା ଯେଉଁ ସମ୍ବେଦନଶୀଳ, ସେ ଜେଲ୍ ଭିତରେ ଥାଇ ମଧ୍ୟ ସେ ତାଙ୍କର ଯେଉଁ ଅପରାଧିକ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସେ ଚାଲି ରଖିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ମକଦ୍ଦମା କରିଛୁ ଆଉ ସେଟା ତଦନ୍ତାଧୀନ ଅଛି।
ମାତ୍ର ମୁଁ କେବେ ହେଲେ ତାଙ୍କର କେସ୍ ଅବହେଳା କରିନି। ଆଉ ଯେଉଁ ସାକ୍ଷୀ ଆମର ହୋଲ୍ଡିଂ ଆୟୋ ଗୋଳନ୍ଥରା ଆଇଆଇସି ଆଲୋକ ଜେନା ଅଛନ୍ତି, ସିଏ ଯେଉଁ କେସ୍ ସାକ୍ଷୀ ଆଣି ପ୍ରଡ୍ୟୁସ୍ କରୁଛନ୍ତି, ମୁଁ ସିଏ ନିଜେ ତାକୁ ଟ୍ରେନ୍ ଅପ୍ କରୁଛନ୍ତି, ମୁଁ ସେ ଜାଗା କୋର୍ଟରେ ପ୍ରଡ୍ୟୁସ୍ କରୁଛି। ସେଇଟା ତ ତାଙ୍କର ସେଇଟା ସରକାରଙ୍କର କେସ୍ ହେଉଛି, ସରକାର ଯାହାକୁ ରଖିପାରିବେ ସେଇଟା ତାଙ୍କର ପ୍ରିରୋଗେଟିଭ୍। ମୋର ତାହିଁରେ କିଛି ହେଲେ ମୋର କିଛି ମୁଁ ଅବହେଳା କରୁନି।
ଜିଦ୍ରେ ଅଟଳ ଶିକ୍ଷକ ସଂଘ। ସରକାର ଦାବି ପୂରଣ ନ କରିବା ଯାଏ ରାଜଧାନୀ ଛାଡ଼ିବୁନି, ଖାତା ଦେଖା ବର୍ଜନ କରିବୁ, ଆନ୍ଦୋଳନକୁ ବ୍ୟାପକ କରିବୁ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ସେପଟେ ଖାତା ଦେଖା ପାଇଁ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ, ଜିଦ୍ରେ ଅଟଳ ଶିକ୍ଷକ ସଂଘ। ଚାକିରି ସର୍ତ୍ତାବଳୀ ଲାଗୁ ସହ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ସରକାର, ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ ହେବ। ଯୁକ୍ତ 2 ଖାତା ଦେଖା ବି ବର୍ଜନ କରିବାକୁ ଧମକ ଦେଇଛି ମିଳିତ ଶିକ୍ଷକ ମଞ୍ଚ। କେବଳ ସେତିକି ନୁହେଁ, ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳୁଥିବା ବି ଅଭିଯୋଗ ଆଣିଛି ସଂଘ।
ଆଗାମୀ 4 ତାରିଖ ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଯୁକ୍ତ ଦୁଇରେ ଆରମ୍ଭ ହେଉଛି, ଯେଉଁଥିରେ ଆମ ବର୍ଗରେ ଆସୁଥିବା 662 ଏବଂ 488 ବର୍ଗରେ ଆସୁଥିବା ପାଖାପାଖି 70-75 ଭାଗ ଅଧ୍ୟାପକ ଅଧ୍ୟାପିକା ସେଥିରୁ ନିବୃତ୍ତ ରହିବେ। ସରକାର ଯଦି ଏ ଆନ୍ଦୋଳନକୁ ଅନ୍ୟ ଏକ ରୂପ ଦେବାକୁ ଚାହିଁବେ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଚାଲିଲା ଦୀର୍ଘ ଦିନ ଧରି ଚାଲିବ।
ରାଜ୍ୟ ସରକାର ତାଙ୍କ ଜିଦ୍ରୁ ଓହରିକି ପ୍ରଥମେ ଯଦି ଓଡ଼ିଶାକୁ ଭଲ ପାଉଥାନ୍ତି, ଓଡ଼ିଶାର ପିଲା ପାଠ ପଢ଼ିବା କଥା ଚିନ୍ତା କରନ୍ତି, ବିକାଶ କଥା କହୁଛନ୍ତି, ତେଣୁ ଏ ପିଲାଙ୍କର ଭବିଷ୍ୟତ ପାଇଁ ପ୍ରଥମେ ଆକୁ ଆଗେ ଏ ବ୍ୟବସ୍ଥାକୁ ସମାଧାନ କରିକିରି ଏ ବ୍ୟବସ୍ଥାକୁ ଚଳଚଞ୍ଚଳ କରନ୍ତୁ।
ସେପଟେ ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। 9 ଦିନ ହେଲା ଅନଶନରେ ବସିଛନ୍ତି ଅଧ୍ୟାପକ। ସରକାରଙ୍କୁ 2 ଦିନର ଡେଡଲାଇନ୍ ଦେଇଛନ୍ତି। 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଖାତା ଦେଖା ବର୍ଜନ କରିବାକୁ ଧମକ ଦେଇଛି ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ।
ଯେ ଏମାନେ ଦୀର୍ଘ 10 ବର୍ଷ ହେଲାଣି ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ବି ସରକାର ଏମାନଙ୍କୁ କୌଣସି ଅନୁଦାନ ଦେଉନାହାନ୍ତି। ଫଳରେ ଏମାନେ କଲେଜ ଦିଆହେଉଥିବା 2000 3000 ଚଳୁଛନ୍ତି, ଯେଉଁଟାକି ଆଜିର ଏଇ ନଗଣ୍ୟ ଏ ଯେଉଁ ଇଏରେ ବହୁତ କଷ୍ଟକାରକ।
ମନ୍ତ୍ରୀ କହିଥିଲୁ ଆମକୁ ଗୋଟେ ଲିଖିତ ଆକାର ଦିଅ, ସେ ରାଜି ହେଇନଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଖାତା ଦେଖାରେ ସହଯୋଗ କରିବୁ ବୋଲି। ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଆମର ବଡ଼ ଭାଇ ଭଉଣୀମାନେ, ସେମାନେ ବୟକଟ୍ କରିସାରିଛନ୍ତି। ଯଦି ଏଇ 2 ଦିନ ଭିତରେ ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଯେଉଁ 4 ତାରିଖରେ ଖାତା ଦେଖାହେଉଛି, ଆମେ ବି ମଧ୍ୟ ବୟକଟ୍ କରିବୁ।
ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନ ଧରି ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଥିଲେ କଟକ ବିହାରୀବାଗର ବାସିନ୍ଦା। ଅନେକ ଗୁହାରି ପରେ ବି କେହି ଶୁଣିନଥିଲେ। ଶେଷରେ ରାସ୍ତାରୋକ, ତା ସାଙ୍ଗକୁ ସାନିଟାରୀ ଇନ୍ସପେକ୍ଟରଙ୍କୁ ଲୋକେ ନର୍ଦ୍ଦମା ପାଣିରେ ଚଲାଇବା ପରେ ସିଏମ୍ସିର ଚେତା ପଶିଲା। ଦୂର ହେଲା ନର୍ଦ୍ଦମା ପାଣିକୁ ନେଇ ସମସ୍ୟା। ସେପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ସିଏମ୍ସି ସାନିଟାରୀ ଇନ୍ସପେକ୍ଟର ସଂଘ। ପ୍ରତିକାର ନ କଲେ ସାନିଟାରୀ କାମ କରିବୁନି ବୋଲି ଦେଇଛନ୍ତି ଚେତାବନୀ।
ଇଏ ହେଉଛି ଗତକାଲିର ଦୃଶ୍ୟ। ରାସ୍ତା ଉପରେ ଜମି ରହିଛି ନର୍ଦ୍ଦମା ପାଣି ଓ ଲୋକଙ୍କ ଚାପରେ ସେହି ପାଣିରେ ଚାଲୁଛନ୍ତି ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଶିଶୁପତି ମଲ୍ଲିକ। ଏବଂ ଇଏ ହେଉଛି ଆଜିର ଚିତ୍ର। ନା ସେହି ରାସ୍ତାରେ ଜମିଛି ନର୍ଦ୍ଦମା ପାଣି, ନା ପଡ଼ିଛି ଅଳିଆ। କାମ ଦେଲା ଲୋକଙ୍କ ପ୍ୟାଟେଣ୍ଟ ମେଡିସିନ। ସିଏମ୍ସି ଅଧିକାରୀ ଅପରିଷ୍କାର ପାଣିରେ ଚାଲିବାର କିଛି ଘଣ୍ଟା ମଧ୍ୟରେ ଦୂର ହୋଇଗଲା ସମସ୍ୟା। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବାରୁ ଶେଷରେ ଏହି ପନ୍ଥା ଆପଣେଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏତେ ଏତେ ପାଣି ତ ବାବା, ଆଜି 2-3 ମାସ ହେଲାନି ପାଣି। ମୁଁ ଡେଲି ଗାଡ଼ି ଦଉଛି, ଡେଲି ଗାଡ଼ି। ମୁଁ କହିଲା ଏତେ ଲୋକମାନେ ତମେ ଥାଇକି କ'ଣ ଲାଭ? ସେ କାମଟା ଆଗେ ହେଇଥାନ୍ତା, 4 ମାସ ଆଗରେ ହେଇଥାନ୍ତା, ଏତେ ଗାଡ଼ି ଶୁଣିଥାନ୍ତା କାହିଁକି? ଏତେ ଲୋକ ଗଧା ହେବ କାହିଁକି?
9ଟା ପାଖାପାଖି ହେବ, ସେ ମଲ୍ଲିକ ବାବୁ ଏଇପଟେ ପାସ୍ କରୁଥିଲେ। ଆମେ ତାଙ୍କୁ ଧଇଲୁ। ଧଇଲା ପରେ ତାଙ୍କ ଗାଡ଼ି ଆଜ୍ଞା ତାଲା ପକେଇ ଦେଇଥିଲୁ। ତାଲା ପକେଇଲା ପରେ ତାଙ୍କୁ ଠେଲା ପେଲା କଲେ। ଠେଲା ପେଲା କଲା ପରେ ତାଙ୍କୁ ରଖିଲୁ, କାହିଁକିନା ଯେହେତୁ ଆମେ ଏଠି 4 ମାସ ହେଲାଣି ହଇରାଣ ହେଇସାରିଲୁଣି, ଆମେ ଛାଡ଼ିବାର ଉପସ୍ଥିତ ନାହିଁ। ପାଣିରେ ଚାଲନ୍ତୁ, ଆମେ ଚାଲୁଛୁ, ଆପଣ ବି ଚାଲିବେ।
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର ସଂଘ। ନାଳରେ ନର୍ଦ୍ଦମା ପାଣିର ନିଷ୍କାସନ କରିବା ଦାୟିତ୍ୱ ସିଏମ୍ସିର ଟେକ୍ନିକାଲ ବିଭାଗର। ମାତ୍ର ସେମାନେ ତାଙ୍କ କାମ ଠିକ୍ ଢଙ୍ଗରେ କରୁନଥିବାରୁ ଲୋକେ ସିଏମ୍ସି ସାନିଟାରୀ ଇନ୍ସପେକ୍ଟରଙ୍କୁ ଟାର୍ଗେଟ କରୁଥିବା କହିଛି ସଂଘ। ଏହାସହ ଏ ଘଟଣାର ପ୍ରତିକାର ପାଇଁ ସିଏମ୍ସି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର ସଂଘ।
ନାଇଁ, କାଲିଠାରୁ ତ ବହୁତ ମର୍ମାହତ ମୁଁ ହେଇପଡ଼ିଛି। ମୋରାଲି ଏବଂ ଫିଜିକାଲି ବହୁତ ଟେନସନ୍ ଭିତରେ ଅଛି। ମୁଁ ଆଜି ମୋର ସିଏଚ୍କୁ ମୁଁ ଲେଖି ଦେଇଛୁ, ଆଉ କମିଶନ ମଧ୍ୟ ସବୁ ଷ୍ଟାଫ୍ ଆମେ ଯେଉଁ 16 ଜଣ ଏସ୍ଆଇ ଅଛୁ ତାକୁ ଲେଖି ଦେଉଛୁ। ଆର କିଛି ପ୍ରତିକାର ନ କଲେ ଆମେ ସାନିଟେସନ୍ କାମର ନିବୃତ୍ତ ରହିବୁ।
କଟକ ବାସିନ୍ଦା ସିଏମ୍ସି କର୍ମଚାରୀଙ୍କ ନର୍ଦ୍ଦମା ପାଣିରେ ଚଲାଇବା ଘଟଣା ପ୍ରଥମ ନୁହେଁ, ବରଂ ଏହା ପୂର୍ବରୁ ଅନେକ ଥର ଏହିଭଳି ଘଟଣା ଘଟିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀର ଏକ ହୋଟେଲରୁ ପଶ୍ଚିମବଙ୍ଗ କୃଷି ମନ୍ତ୍ରୀଙ୍କ ଭାଇ ଗୋପାଳ ଦାସଗୁପ୍ତାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଗୋପାଳଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭଣଜା ଅଭିଯୋଗ କରିଛନ୍ତି। ଗୋପାଳ ସପ୍ଲାୟର୍ସ ବ୍ୟବସାୟ କରନ୍ତି ଓ ରାଜଧାନୀରେ ତାଙ୍କର ବ୍ୟବସାୟିକ ପାର୍ଟନର ଅଛନ୍ତି। ଏପରିକି ପାର୍ଟନର ପିକେ ମିଶ୍ରଙ୍କଠାରୁ ଗୋପାଳଙ୍କର 4 ଲକ୍ଷ ଟଙ୍କା ପାଇବାର ଥିଲା। ବକେୟା ଟଙ୍କା ପାଇଁ ଗୋପାଳ ରବିବାର ଭୁବନେଶ୍ୱର ଆସି ନୟାପଲ୍ଲୀର ଉକ୍ତ ହୋଟେଲରେ ରହୁଥିଲେ। ସୋମବାର ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରିକି ଖାଦ୍ୟ କିମ୍ବା ପାନୀୟରେ କେହି ବିଷ ମିଶାଇ ଦେଇଥିବା କହିଛନ୍ତି। ଅପମୃତ୍ୟୁ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ କମିଶନର କହିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି। ସେପଟେ ଗୋପାଳଙ୍କ ବ୍ୟବସାୟିକ ପାର୍ଟନର ପିକେ ମିଶ୍ର ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି।
सबको लग रहा है कि ये नॉर्मल डेथ नहीं है, ये पैसा के सिलसिले में इसका कुछ हो सकता है, इसमें कोई कारण है। हमको डाउट लग रहा है कि माने उसको कुछ खाने पे मिलाया भी सकता है और उसका कुछ भी मतलब ये हम लोग हमको नहीं लग रहा है कि नॉर्मल से तरीका से हुआ है, मर्डर लग रहा है ये।
ସେଥିରେ ଗୋଟେ case of unnatural death register କରାହେଇଛି। ଯେଉଁ ଆପଣ ଫାଉଲ୍ ପ୍ଲେ ବିଷୟରେ କହୁଛନ୍ତି, ସେମିତିର ତଥ୍ୟ ମୋ ପାଖରେ ନାହିଁ। ଅନନ୍ୟାଚୁରାଲ ଡେଥ୍ କେସ୍ରେ ପୋଷ୍ଟମର୍ଟମ୍ ପାଇଁ କୁହାହେଇଛି और ସେମାନଙ୍କର କିଛି ଲେଖାରେ ଦିଆହେଇଛି କିମ୍ବା ସେମାନେ କିଛି ଥାନାରେ ରିପୋର୍ଟ କରିଛନ୍ତି, ସେ ତଥ୍ୟ ମୋ ପାଖରେ as of now it is not with me.
ଆମର ହିସାବ ଅନୁସାରେ 2.5 ଲକ୍ଷ ଟଙ୍କା ବାକି ଥିଲା ଏବଂ ସେ ପଇସା ନେବାକୁ ଆସିଥିଲେ। କାଲି ଅଫିସରେ ବସି ପଇସା ଫାଇନାଲ ହେଲା 1.5 ଲକ୍ଷ ଟଙ୍କାରେ। ତାଙ୍କର ଯେତିକି ବାକି ଥିଲା, ଇଏ ଥିଲା, ସବୁ ଫାଇନାଲ କରିକିରି 1.5 ଲକ୍ଷ ଟଙ୍କାରେ ଫାଇନାଲ ହେଲା ଏବଂ 50,000 ଟଙ୍କାର ଚେକ୍ ଦିଆଗଲା। ଆଉ ପୋଷ୍ଟ ଡେଟେଡ୍ ଚେକ୍ ରେଡ଼ି ହେଇକିରି ଅଛି, ତାଙ୍କୁ ପେମେଣ୍ଟ କରିଦିଆଯିବ। ନାଇଁ, ଏକାଧିକ ଥର କେବେ ବି ଆସିନାହାନ୍ତି। This is the first time. ତଦନ୍ତରେ ସହଯୋଗ କରାଯିବ। ତଦନ୍ତ।
ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅନୁପ ସାହୁ। ବିଧିବଦ୍ଧ ଭାବେ ଡିସିପି ସତ୍ୟବ୍ରତ ଭୋଇଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଅନୁପ ସାହୁ। ପୂର୍ବରୁ ଅନୁପ ଭଦ୍ରକ ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିଲେ। ସତ୍ୟବ୍ରତ ଭୋଇ ଡିଆଇଜି ଭାବେ ପଦୋନ୍ନତି ପାଇବା ପରେ ଅନୁପ ସାହୁ ହୋଇଛନ୍ତି ଭୁବନେଶ୍ୱର ଡିସିପି। ଅନୁପଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ।
ଖରା ତାତି ଅସମ୍ଭାଳ, ଆଗକୁ ସ୍ଥିତି ହେବ ଆହୁରି ସାଂଘାତିକ। ଏନେଇ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 29 ଓ 30ରେ ବଢ଼ିବ ତାତି। ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ 31 ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ରହିଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।